ଥର ଏଇଟା ପରିକ୍ରମା ପ୍ରକଳ୍ପ ଥିଲା, ସେଇଟା ଆମର ସବୁ ଲେଡ଼ିଜ୍ ମାନେ ସବୁ ସାମିଲ ହେଇଥିଲେ। ସେଇଥିରେ ଗୁଆ ଚାଉଳ ସବୁ ମାନସିକ କରିକି ଦେଇଛନ୍ତି। ଆମର ନାମ ସଂକୀର୍ତ୍ତନ କରିକି ଆମର ମନ୍ଦିରଠୁ, ଶିବ ମନ୍ଦିରଠୁ ଆସିକି ସବୁ ଗାଁ ବୁଲି ଆମେ କାଳିଆ ଷଣ୍ଢ ଆସିକି ସମସ୍ତେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଫୁଲ ଚନ୍ଦନ ଦେଇକି ପୂଜା କରାଗଲା। ଜଗନ୍ନାଥଙ୍କୁ ପୂଜା କରିକି ତାଙ୍କୁ ଗୋଟେ ମାନସିକ କରିକି ସମସ୍ତେ ପୂଜା କଲେ। ଆମର 7 ଜଣ ଲେଡ଼ିଜ୍ ବନ୍ଦେଇଲେ, 7 ଜଣ ଲେଡ଼ିଜ୍ ବନ୍ଦେଇଥିଲେ, ବନ୍ଦେଇକି ଅରୁଆ ଚାଉଳ ଗୁଆ ଦେଇଥିଲେ। ପଞ୍ଚାୟତ ସାରା ବୁଲିଛୁ, ପ୍ରତ୍ୟେକ ଗାଁ ସବୁ ୱାର୍ଡ଼ ବୁଲିଛୁ, ଘର ଘର କିନା ବୁଲିକି ଆମେ ସେ ସମସ୍ତେ ଚାଉଳ ଗୁଆ ସବୁ ଦେଇଥିଲେ।
ଆଜି ଆମର ଦୁଇଟା ଏଇ ଖୁଟୁବନ୍ଧ ପଞ୍ଚାୟତରେ ଦୁଇଟା ରଥ ହେଇଥିଲା। ଦୁଇଟା ରଥ ଆମର ଗୋଟେ କଇଥଗାଡ଼ିଆ, ଜାମୁସାହି, ସଠିଆପୁଲି, ଗୋଡ଼ିଆଳି, ଗୁପ୍ତପୁଲି ଗୋଟେ ରଥ, ଆଉ ଗୋଟେ ରଥ ଅଶ୍ୱସ୍ଥପଡ଼ାରୁ ବାହାରି ବେଗୁନିଆପାଟଣା ଖୁଟୁବନ୍ଧ ହେଇକି ସିଏ ଗୋଟେ ରଥ। ପ୍ରତ୍ୟେକ ଘରେ ଏଇ ବାର୍ତ୍ତା ପହଞ୍ଚିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଚାଉଳ ମୁଠାଏ ଦେଲେ, ଗୁଆ ଗୋଟେ ଦେଲେ, ଯାହା ଭାଗ୍ୟରେ ଯାହା ଅଛି ସମସ୍ତେ ଦେଇ ସାମିଲ ହେଲେ ଏଥିରେ।
ଆସନ୍ତା 17/1/2024 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତେ ଶୁଭାରମ୍ଭ କରୁଛନ୍ତି, ଯାହାକି ସରକାରଙ୍କ ନିର୍ଦ୍ଦେଶ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଜନସାଧାରଣ ମାନସିକ ଗୁଆ ଏବଂ ଚାଉଳ ଏଇ ପ୍ରକଳ୍ପ, ଏଇ ଯେଉଁ ଆମର ହେବ ସମର୍ପଣ ରଥ ଆମର ବୁଲୁଛି, ସେଠି ସବୁ ତାଙ୍କର ମାନସିକ ଗୁଆ ଚାଉଳ ଦେବେ। ସେ ଗୁଆ ଚାଉଳ ଆସନ୍ତା 17 ତାରିଖ ଦିନ ଶ୍ରୀମନ୍ଦିରକୁ ପଠାଯିବ। ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଆମ ପଞ୍ଚାୟତରେ ଦୁଇ ଗୋଟି ରଥର ବନ୍ଦୋବସ୍ତ ରହିଥିଲା। ଗୋଟିଏ ହେଉଛି ବାହାରିଥିଲା ଅଶ୍ୱସ୍ଥପଡ଼ାରୁ, ଆଉ ଗୋଟେ ଆମର ଜାମୁସାହିରୁ ବାହାରି ନଗର ପରିକ୍ରମା କରି ମାନସିକ ଗୁଆ ଚାଉଳ ଏବଂ ଲୋକଙ୍କର ଆର୍ଥିକ ସାହାଯ୍ୟ କରିଛନ୍ତି। ସେସବୁ ପଞ୍ଚାୟତ ଆସି ଆମର ଇଏ କାଳିଆ ଷଣ୍ଢଠାରେ ପ୍ରସାଦ ସେବନ ବନ୍ଦୋବସ୍ତ କରାଯାଇଥିଲା। ସେସବୁ ଚାଉଳ ଗୁଆ ଅର୍ଥ ଯାହା ସବୁ ଆସିଛି, ସେଗୁଡ଼ିକ ଆମେ ସବୁ ବ୍ଲକ ପ୍ରଶାସନକୁ ଦେବୁ। ଏ ବ୍ଲକ ପ୍ରଶାସନ ଆକୁ ଶ୍ରୀ ଗୁଣ୍ଡିଚା ମନ୍ଦିର ରଖି ଆସନ୍ତା 15 ତାରିଖରେ ପ୍ରୋଗ୍ରାମ କରି ଆକୁ ଶ୍ରୀମନ୍ଦିରକୁ ପଠାଇବେ।